ବେଳକୁ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ତାଙ୍କ କୁନି କୁନି ଥଣ୍ଟରେ ଏସବୁ ମିଠା ଫଳ ଆଧାର ଦେବ। କିନ୍ତୁ ଏ ପରଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ମୁଁ ଅଣ୍ଡା ଦେବି କେବେ ଆଉ ଛୁଆ ଫୁଟିବ କେବେ?
କୁଲୁଲୁ କୁଲୁ କୁଲୁଲୁ କୁଲୁ କୁଲୁଲୁ କୁଲୁ କୁଲୁଲୁ କୁଲୁ। ବୁଝିଲ, ଆଖପାଖ ଜଙ୍ଗଲରେ ଆଉ କୋଉ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି ଓ କେତେକଙ୍କର ଛୁଆ ଫୁଟିଲେଣି। ଆମେ ଏବେ କ'ଣ କରିବା?
ସେଇ ନିଆଁଗଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କଣ ଏଠି କେହି ନାହିଁ?
ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆମ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ନଖରେ ବିଦାୟ ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ଗାଳି ମଧ୍ୟ ଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାରେ ଛାଇ ମାଡ଼େ ନାହିଁ। କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହୁଛୁ, ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି। ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ତୁମ ଭଳି ଲଢୁଆ ଜାତି ନୋହୁଁ।
ଭିଡ଼ିଓର ପରବର୍ତ୍ତୀ ପାର୍ଟ ଦେଖିବାକୁ ଚାହୁଁଥିଲେ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଗୋଟିଏ ଭଲ କମେଣ୍ଟ ଓ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ।